ଘର ଯଦି ଆପଣ ଦଉଛନ୍ତି, ଭେରିଫାଇ କରିକି ଦଉଛନ୍ତି। ଯଦି ଆପଣ ଭେରିଫାଇ କଲା ପରେ ତାପରେ ତାର ପାଣିକୁ ଦେଖିବେ, ତା ଖାଇବାକୁ ଦେଖିବେ, ତା ଉଠିବାକୁ ଦେଖିବେ, ତା ବସିବାକୁ ଦେଖିବେ। ଗୋଟେ କାମ କରନ୍ତୁ, ଘରକୁ ତାଲା ପକେଇ ଦିଅନ୍ତୁ, ଘରକୁ ଟୋଟାଲ କାହାକୁ ଦିଅନ୍ତୁନି।
ଆଜ୍ଞା, ମୋ ସ୍ୱାମୀକି ବି କହିଛି। ଆଉ ମତେ ଆସିକି ମୁଁ ଏବେ ଯୋଉ ରିସେଣ୍ଟଲି ଯୋଉ ଘର ନେଇକି, ସେ ଘର ଭିତରେ ଆମ ମାଲିକ ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ଘରେ ପଶିକି ବି ଝଗଡା ଫଗଡା କରିଛନ୍ତି, ପାଟିତୁଣ୍ଡ। ସେଠି ମୋର କଲର ଫଲର ଧରିକି ପୁରା ଭିଡିଛନ୍ତି। ମୋ ସ୍ୱାମୀ ନଥିବା ଅବସ୍ଥାରେ ମତେ ମାନେ ହାତ ଧରି ପୁରା ଭିଡା ଭିଡି ସେ ସ୍ତ୍ରୀ ଲୋକଟା କଲା। ଆଉ ଅବାଚ୍ୟ ବହୁତ କଥା ନା, ଏମିତି ଭାଷା ମୁଁ କହିବି ପାରିବିନି ସାମ୍ନାରେ। ମାନେ ଏମିତିଆ ଗାଳି ଗୁଲଜ କରିକି ମତେ କହିଲେ, ଜଲ୍ଦି 10,000 ଟଙ୍କା ଦେ, ନହେଲେ ତୁ ଯୋଉ ଇନଷ୍ଟା ଫିଷ୍ଟା କରୁନୁ, ସେଥିରେ ଭିଡିଓ କରିକି ତୋର ଖରାପ ଭିଡିଓ ପକେଇଦେବି, ଚିହ୍ନିଛୁ ମତେ? ତା ସ୍ୱାମୀ ମତେ କହିଲା, ମୋର ପୋଲିସ ଚିହ୍ନା ଅଛି, ତୁ କଣ
ନିଶ୍ଚୟ ଭାବେ ଯଦି ଆଜି ହୁଏତ କାଲି ଯଦି ରାତି 12ଟାରେ ମୁଁ ଏ ପିଲାର ଫୋନ ନ ଉଠେଇଥାନ୍ତି, ହୁଏତ ଆଜି ସୁସାଇଡ, ମାନେ ଆଜି କହିବାକୁ ଗଲେ ସେ ପିଲାର ମଲା ଶରୀର ବାହାରିଥାନ୍ତା। କାଲି ରାତି 12ଟାରେ ଯଦି ମୁଁ ଉଠେଇ ନଥାନ୍ତି, ଲୋକଙ୍କ ନିନ୍ଦା ତ ଆସୁଛି, ଆପଣମାନେ ଦେଖିଥିବେ। ଆଉ ଆଜି ପହଞ୍ଚିଲି ଆଉ ଆମର ସଦର ଥାନାରେ ବି ପହଞ୍ଚିଛୁ। ଘର ଯଦି ଆପଣ ଦଉଛନ୍ତି, ଭେରିଫାଇ କରିକି ଦଉଛନ୍ତି। ଯଦି ଆପଣ ଭେରିଫାଇ କଲା ପରେ ତାପରେ ତାର ପାଣିକୁ ଦେଖିବେ, ତା ଖାଇବାକୁ ଦେଖିବେ, ତା ଉଠିବାକୁ ଦେଖିବେ, ତା ବସିବାକୁ ଦେଖିବେ। ଗୋଟେ କାମ କରନ୍ତୁ, ଘରକୁ ତାଲା ପକେଇ ଦିଅନ୍ତୁ, ଘରକୁ ଟୋଟାଲ କାହାକୁ ଦିଅନ୍ତୁନି। ଯଦି ଘର କାହାକୁ ଭଡା ଦେଲେ ବି, ଗୋଟେ ବେଶ୍ୟାବୃତ୍ତି କରୁଥିଲେ ବି, ତାର ଗୋଟେ ବେଶ୍ୟାଟେ ହେଲେ ବି ସିଏ ଘରେ ଆଜ୍ଞା ରହିବ। ଯଦି ଏବେ କହୁଥିଲେ ଯୋଉ ନିଶା ମହାରଣା କି ଆଜ୍ଞା ମୁଁ ନାଚ କରୁଛି ବୋଲି ମତେ ଘରେ କେହି ରଖିବାକୁ ଦେଲେନି। ଆଜିକା ଡେଟ୍ରେ ସମସ୍ତଙ୍କର ବଞ୍ଚିବାକୁ ଅଧିକାର ଅଛି। ଯଦି ତା ବଞ୍ଚିବାର ଅଧିକାର ତମେ ମାନେ ଭଡା ନଉଛ, ଖାଲିରେ ଦଉନ ଘର। ଘର ଗୋଟେ ବେଶ୍ୟାଟେ ହେଲେ ବି ତାର ଘରଟେ ନେଇକି ଭଡା ରହିବାର ଅଧିକାର ଅଛି, ଏତିକି କହିବି। ଆଉ ମୁଁ ଏତିକି କହିବି କି ଏସବୁ ଭଳିଆ ଏଇ ଯୋଉ ଘର ମାଲିକ ମାନେ କରୁଛନ୍ତି, କୋଉଦିନ ଆଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହବ ଏବଂ ଏମାନେ ଆରେଷ୍ଟ ହେବେ। ଦୟାକରି ମୁଁ ଏତିକି ଘର ଯୋଉ ମାଲିକ ମାନଙ୍କୁ କହିବି, ଏଇ ମାଲିକମାନଙ୍କୁ ରିକ୍ୱେଷ୍ଟ କରିବି, ଘର ଯଦି କାହାକୁ ଦେଇପାରିବେନି, ତାଲା ପକାନ୍ତୁ ଘରକୁ, ପୁରା ଘରକୁ ପୁରା ତାଲା ପକେଇକି ଓଢଣୀ ପକେଇକି ରଖନ୍ତୁ। ଘର କାହାକୁ ଦିଅନ୍ତୁ ନାହିଁ କି ଏମିତିକା ହାରାସମେଣ୍ଟ କାହାକୁ କରନ୍ତୁ ନାହିଁ। ଦରକାର ପଡ଼ିଲେ ଏମାନଙ୍କୁ ଜେଲ ହବା ସୁନିଶ୍ଚିତ। ତମେ ଏଗ୍ରିମେଣ୍ଟ କରୁଛ 11 ମନ୍ଥର ଏଗ୍ରିମେଣ୍ଟ ପରେ ସେମାନେ ଭଡାଟିଆଙ୍କୁ ହାରାସମେଣ୍ଟ କରୁଛ, ଯିଏ ବି ହେଇଥାଉ। ଦେଖନ୍ତୁ, ଭଡାଟିଆର ମାନେ କଣ? କିଏ ନାଚି ପାରୁଥାଏ, କିଏ ଆକ୍ଟିଂ କରୁଥାଏ, କିଏ ଆଙ୍କରିଂ କରୁଥାଏ, ଭେରିୟସ୍ କାଇଣ୍ଡ ଅଫ ଜିନିଷ। ପୋଲିସ ବାଲା ପା ହଇରାଣ ହଉଛନ୍ତି, କହୁଛନ୍ତି ମ୍ୟାଡାମ ଆମେ ହଇରାଣ ହଉଛୁ। ପୋଲିସ ବାଲାଙ୍କୁ ବି ତମେ ଘର ଦଉନ। ଯଦି କାହାକୁ ଘର ଦଉନ, ତାଲା ପକେଇ ଦିଅ, ଘର କାହାକୁ ଦିଅ ନାହିଁ। ଆଉ ଏମିତିକା ଯଦି ବ୍ଲାକମେଲିଂ କରିବ, କୋଉଦିନ ଏମାନେ ବନ୍ଧା ହେବେ। 11 ମନ୍ଥର ଏଗ୍ରିମେଣ୍ଟ ହଉଛି ମାନେ ସେଇ 11 ମନ୍ଥ ଲୋକଙ୍କୁ ବଞ୍ଚିବାକୁ ଦିଅନ୍ତୁ। ତା ପାଣି ବନ୍ଦ କରିଦଉଛନ୍ତି, ଲୁଗା ଶୁଖେଇ ଦେଇ ପାରିବେନି। ଇଏ ଗୋଟେ ଆପଣ ଶାଶୁ ଶ୍ୱଶୁର ନା ଆପଣ ଗାର୍ଡିଆନ? ମୁଁ କହିଲି, ଜଣେ ନାଚବାଲି ହେଲେ ବି ତାର ବଞ୍ଚିବାର ଅଧିକାର ଅଛି। ଏବଂ ଯୋଉମାନେ ବି ଘର ନଉଛନ୍ତି, ଆପଣ ତ ଭେରିଫାଇ କରିକି ଦଉଛନ୍ତି, ତାପରେ ଆପଣଙ୍କର କଥା ବାହାରୁଛି ସିଏ ନାଚ କରୁଛି, ସିଏ ଡାନ୍ସ କରୁଛି, ସିଏ ଏଟା କରୁଛି, ସିଏ ସେଟା କରୁଛି। ତାପରେ ଆପଣ ତାକୁ 11th month ନ ହଉଣୁ ଏଗ୍ରିମେଣ୍ଟର ବାହାରେ ଯାଇକି ଆପଣମାନେ ତାକୁ ଘରୁ କାଢି ଦଉଛନ୍ତି, ନହେଲେ ଆପଣ ତାଙ୍କ ନାଁରେ ଆଲିଗେସନ ଆଣୁଛନ୍ତି। ମୁଁ ପ୍ରଶାସନକୁ ନିବେଦନ କରିବି, ଏଇ ଭଡାଟିଆଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବେ କରିବା ଦରକାର, ବିଜେପି ସରକାର କରିବା ଦରକାର ଏବଂ ଏମାନଙ୍କ ପାଇଁ ସ୍ୱତନ୍ତ୍ର ହବା ଦରକାର। ଆପଣ ଦେଖନ୍ତୁ, ଥାନା ଅଧିକାରୀ ବହୁତ କୋଅପରେଟ କଲେ। ଆଇଆଇସି ସାର୍ଙ୍କ ସହିତ କଥା ହେଲି ଏବଂ ସାର୍ଙ୍କର ବହୁତ କୋଅପରେଟ ଥିଲେ। ସାର୍ କୋଅପରେଟ ଥିଲା ପରେ ସାର୍ କହିଲେ ଠିକ ଅଛି, ଯେଉଁ ଅନୁସାରେ ଭିକ୍ଟିମ ଚାହିଁବ ସେଇ ଅନୁସାରେ ପୋଲିସ କରିଦେବେ। ତ ମୁଁ ଏତିକି କହିବି, ଭଡାଟିଆ ଯାହାକୁ ବି ରଖୁଛନ୍ତି, ସମସ୍ତଙ୍କ ପରିଚୟ ଅଛି, ସମସ୍ତଙ୍କର ଲାଇଫ ଅଛି। ଏମିତି କରନ୍ତୁ ନାହିଁ, ଡାକନ୍ତୁ, ଏମିତି କରନ୍ତୁ ନାହିଁ। ଏବଂ ଏତିକି କହିବି କି ଏଇଭଳି ଲୋକମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଦରକାର। 11 ମନ୍ଥର ଏଗ୍ରିମେଣ୍ଟ କରୁଛନ୍ତି, 11 ମନ୍ଥର ଏଗ୍ରିମେଣ୍ଟ କରିକି ଆପଣମାନେ ଏମିତି କେମିତି କରିପାରୁଛନ୍ତି? ତାକୁ ଘରୁ ବାହାର କରିଦଉଛନ୍ତି, ପାଣି ବନ୍ଦ କରିଦଉଛନ୍ତି, ଏଟା ବନ୍ଦ କରିଦଉଛନ୍ତି। ଇଏ କଣ ଆଜ୍ଞା? କାହିଁକି ଏମିତିକା? ଆପଣଙ୍କ ଘରେ ଯିଏ ରହୁଛି, ପେଇଂ ଆଣ୍ଡ ଷ୍ଟେଇଂ, ମାଗେଣା ଭଡାଟିଆ ଯୋଉ ରହୁଛନ୍ତି, ଘର ମାଲିକଙ୍କ ପାଖରେ ଭଡାଟିଆ ରହିଲେ ପଇସା ଦେଇକି ରହୁଛନ୍ତି। ଏମିତି କଲେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆଉ ଆଜିକା ସରକାରଙ୍କୁ କହିବି, ପ୍ରଶାସନକୁ, ଏ ଯୋଉ ଘର ମାଲିକ ଏମାନେ ଯୋଉ କରୁଛନ୍ତି, 11 ମନ୍ଥର ଏଗ୍ରିମେଣ୍ଟ ପରେ ଏଇ ଯୋଉ ଜିନିଷ କରୁଛନ୍ତି, ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉମାନେ ବି ରହୁଛନ୍ତି ସ୍ୱାମୀ ସ୍ତ୍ରୀକୁ ବ୍ଲାକମେଲିଂ କରିକି, କୋଉ ମାଲିକ ଆଜ୍ଞା ଫଟୋ ଭାଇରାଲ କରେ? ଇଏ କେତେ ଅଭଦ୍ର ମାଲିକ। ଆଜି ଥାନାରେ ମୁଁ ଦେଖିବି ଇଏ କୋଉ ଭଳିଆର ମାଲିକ, ସ୍ତ୍ରୀ ଲୋକଟାକୁ ବ୍ଲାକମେଲିଂ କରୁଛି। ୟାଙ୍କୁ କହିବ ଭଗବାନ, ଭଡାଟିଆ ଘର ମାଲିକଙ୍କୁ ଭଗବାନ କୁହନ୍ତି, ଇଏ ଭଗବାନ ନୁହନ୍ତି। ଏ ଝିଅ ଏବେ ଆସିଛି, ସେ ଝିଅର ରାତି 12ଟା 1ଟାରେ ଫୋନ ଆସିଲା ବୋଲି ମୁଁ ଆଜି ସ୍ୱତନ୍ତ୍ର ଭାବେ ଆସିଛି ଆଉ ଥାନା ଅଧିକାରୀଙ୍କ ସହିତ କଥା ହେଇଛି। ଯାହା ବି ଭିକ୍ଟିମ ଚାହିଁବେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ।
ସେମାନଙ୍କ ପାଇଁ ଆଜି ମୋର ଏଇ ଅବସ୍ଥା। ମୁଁ ପୁରା ମେଣ୍ଟାଲି ବହୁତ ହାରାସ୍ଡ ହେଇଛି। ଦୀର୍ଘ 2 ଦିନ ହେଲା, 3 ଦିନ ହେଲା ମୁଁ କୌଣସି ନ ଖାଇକି ନ ପିଇକି ମୁଁ ବାହାରେ ପଡ଼ିଛି। ଗୋଟେ ଡ୍ରେସରେ ବାହାରେ ରହୁଛି। ମୋତେ ଘରୁ କାଢ଼ି ଦେଇଛି, ଘରୁ ଲକ୍ କରିଦେଇଛି। କାଲିଠାରୁ ଷ୍ଟିଲ୍ ମୁଁ ବାହାରେ ରହୁଛି। ପାଟିତୁଣ୍ଡ ସକାଳୁ କାଲି ଷ୍ଟାର୍ଟ କଲା, କୌଣସି କଥା ନାହିଁ। ସକାଳୁ ପାଟିତୁଣ୍ଡ କାଲି ଷ୍ଟାର୍ଟ କଲା। ମାନେ ରହିବା ଦିନଠାରୁ ସେ ଲୋକର ଆଦତ ରହୁଛି ଯେ ସିଏ ଆଉ ତାଙ୍କ ମିସେସ୍ ଦୁଇ ଜଣଙ୍କର ତାଙ୍କ ଆଦତ ହଉଛି, ସେ କୌଣସି ଲୋକଙ୍କୁ କେବେ ବି ରଖେଇ ଦେବେନି ସେ ଘରେ ଶାନ୍ତିରେ। ସବୁବେଳେ ତାଙ୍କ ସାଙ୍ଗରେ ଛୋଟ ମୋଟ କଥାକୁ ନେଇକି ସବୁବେଳେ ଯୁକ୍ତି କରିବା, ଛୋଟ ମୋଟ କଥାରେ ତାଙ୍କୁ ଆକଟ କରିବା, ସବୁ ପାଣି ବନ୍ଦ କରିଦେବା, ସିଢ଼ି ଉପରକୁ ନ ଯିବା, ତାର ନ ଧରିବା, ଗେଟ୍ ନ ଖୋଲିବା, ଚପଲ ଉପରକୁ ନ ନେବା, ଏଇଟା ନ କରିବା, ଫ୍ୟାନ୍ ନ ଲଗେଇବା, ବହୁତ ପ୍ରକାର। ମୁଁ ସେ ଘରେ ଚୁକ୍ତି କରିଥିଲି ମାସିକିଆ ମୋର ଆଜି ପର୍ଯ୍ୟନ୍ତ ସବୁ ଭଡ଼ା ଅପଡେଟ୍ ମୁଁ ଦେଇଛି, ଇଲେକ୍ଟ୍ରିକ୍ ବିଲ୍ ଦେଇଛି, ପାଣି ପାଇଁ ମଧ୍ୟ ବିଲ୍ ଦେଇଛି। ତା ସତ୍ତ୍ୱେ ବି ସେ ପାଣି ପାଇଁ ମୋତେ ସବୁବେଳେ ହଇରାଣ କରିଛନ୍ତି, ଅପମାନିତ କରିଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି, ଧମକେଇଛନ୍ତି, ସବୁ କରିଛନ୍ତି। ଯେତେବେଳେ ଅସହ୍ୟ ହେଲା, ଏସବୁ ଘଟଣା ବହୁତ ଅସହ୍ୟ ହେଲା, ମୁଁ ବାଧ୍ୟ ହେଇକି କାଲି ପୋଲିସର ଆଶ୍ରୟ ନେଲି। ଆଇନର ଆଶ୍ରୟ ନେଇକି ମୁଁ ସକାଳ କାଲି ଆମର ଥିଲା 29 ତାରିଖ, 29 ତାରିଖ ଦିନ 12ଟାର ଇନସିଡେଣ୍ଟ। ଯେମିତିକି ମୁଁ ଗାଧଉଥିଲି ମୋ ବାଥରୁମରେ, ତାଙ୍କ ସ୍ତ୍ରୀ ରେଣୁବାଳା ରାଉତ ସେ ଆସିକି ପୁରା କବାଟକୁ ଢ ଢ କରି ବାଡ଼େଇଲେ ବହୁତ ଜୋରେ। ଯେହେତୁ ମୁଁ ଟପ୍ ଫ୍ଲୋରରେ ରହୁଛି, ତ ବାଡ଼େଇଲେ, ବାଡ଼େଇକି ମୋତେ ଫୋନ୍ ବାରମ୍ବାର କରିଚାଲିଲେ। ଯେତେବେଳେ ମୁଁ ଗାଧଉଥିଲି, ମୁଁ ଫୋନ୍ ରିସିଭ୍ କରିନି କି ମୁଁ ଆସିକି କବାଟ ଖୋଲି ପାରିଲିନି। ମୁଁ ବାଧ୍ୟ ହେଇକି ଗାଧେଇ ସାରିକି ଯେତେବେଳେ ଛାତକୁ ମୁଁ ଯାଉଛି ମୋର ମାନେ ଓଦା କପଡ଼ା ଶୁଖେଇବା ପାଇଁ, ସେଠି ଆସିକି ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମାନେ ଏଇଭଳିଆ ଭାଷାରେ, ମାନେ ଅଭଦ୍ର ଛୁଆ, ଏ ଛୁଆ, ସେ ଛୁଆ, ବାପା ମାଙ୍କୁ ନେଇ ଯାଚ୍ଛାତା ପ୍ରକାର ଗାଳିଗୁଲଜ ସେ ସ୍ତ୍ରୀ କହିଲା ପରେ ବହୁତ ସାରା ଅପମାନିତ କଲେ। ଅପମାନିତ କଲା ପରେ ମତେ ସେଠୁ ମୁଁ ଅସହ୍ୟ ହେଇଗଲା ଆଜ୍ଞା। ମୁଁ ଯେହେତୁ କାଲି ଗୋଟେ କାମରେ ଅନୁକୂଳରେ ବାହାରିଥିଲି, ମୁଁ ତ ଘରେ ଏମିତି ନର୍ମାଲି ରୁହେନି, ମୁଁ ପ୍ରଫେସନାଲି ଗୋଟେ କାମ କରେ, ମୁଁ ଡବିଂ, ଆଙ୍କରିଂ ଏଇସବୁ ଲାଇନରେ ଅଛି। ଯେହେତୁ ମୁଁ ଆଗରୁ ତାଙ୍କୁ କଣ୍ଡିସନ ବି କରିଥିଲି କି ମୁଁ ରାତିରେ ସବୁବେଳେ ମୋର ଲେଟ୍ ନାଇଟ୍ କେବେ କେବେ ପ୍ରୋଗ୍ରାମରେ ହବ, ମୁଁ ଆସିବି। ଆଣ୍ଡ ମୁଁ ସେଥିପାଇଁ ଗୋଟେ ଚେନ୍ ମଧ୍ୟ 200 250 ଟଙ୍କା ଦେଇକି କିଣିକି ତାଙ୍କୁ ନିଜ ହାତରୁ ଦେଇଛି। ଚେନ୍ଟା ପକେଇକି ମୁଁ ଯିବି ଆଜ୍ଞା, ଯୋଉଦିନ ମୋ ଡେରି ହେବ ମୁଁ ଆପଣଙ୍କୁ ଇନଫର୍ମ କରିବି। ଆଉ ଇନଫର୍ମ ବି ରେଗୁଲାରଲି କରେ। ଆଉ ରାତିରେ ମୁଁ ମୋର ଖୋଲିକି ଆସେ, ତାଙ୍କୁ କେବେ ଡିଷ୍ଟର୍ବ ବି କରିନାହିଁ। ମୁଁ ମୋର ତାଲା ପକେଇକି ଯାଏ, ତାଲା ଖୋଲିକି ଆସେ। ତ ଏଇ ଜିନିଷ 4 ମାସ ଧରି ଚାଲୁଥିଲା, ସବୁଥିରେ ଏଗ୍ରି ଥିଲେ। ତ ଏସବୁ ପାଇଁ ଆଉ କୌଣସି ଏଗ୍ରିମେଣ୍ଟ ହୋଇନଥିଲା। ମୁଁ ଫାଷ୍ଟରୁ କହୁଛି, ଏ ଲୋକର ଆଦତ ପାଇଁ ମୁଁ ଏଗ୍ରିମେଣ୍ଟ ବି କରିବାକୁ ରାଜି, ସେ କେବେ କହିନାହାନ୍ତି କି ମୁଁ କେବେ କରିନାହିଁ। ଭଗବାନଙ୍କର ମାଇ ଗୁଡନେସ୍ କି ଏଇଭଳିଆ ଲୋକଙ୍କୁ ତାର ଆଦତ ଯେତେବେଳେ ଜାଣିଲି, ମୁଁ ସେ ଘରେ ରହିଲି ମାତ୍ର 10 ଦିନ କି 15 ଦିନ ପରେ ସେ ଲୋକର ମୁଁ ଅସଲ ରୂପ ଜାଣିଲି। ସେ ଓନର ରେଣୁ ରାଉତ ଆଉ ଦେବବ୍ରତ ରାଉତ, ସେ ଦୁଇ ଜଣ ମିଶିକି ତଳ ଘରେ ଜଣେ ଭଦ୍ର ମହିଳା ରହୁଥିଲେ, ଲେଡିଜ, ତାଙ୍କ ନାଁ ଚିକି ମ୍ୟାଡମ ହବ, ତାଙ୍କ ଭଲ ନାଁ ମୁଁ ଜାଣିନି ସାର୍। ତ ସିଏ ବ୍ୟାଙ୍କରେ ଏମ୍ପ୍ଲୟିଜ ଅଛନ୍ତି, ତାଙ୍କ ହଜବେଣ୍ଡ ବାହାରେ ଜବ୍ କରନ୍ତି। ତାଙ୍କୁ ମୋ ଆଗରେ ଯାଚ୍ଛାତା ଅଭଦ୍ର ଭାଷାରେ ଗାଳିଗୁଲଜ, ତାଙ୍କ ଚରିତ୍ରକୁ ନେଇକି କହିକି ତାଙ୍କୁ ଧକ୍କା ମାରିକି ଘରୁ ବାହାର କରୁଥିଲେ। ସେଦିନ ବହୁତ ହଇରାଣ ତାଙ୍କୁ କରିଛନ୍ତି, ଆଡଭାନ୍ସ ପଇସା ଫେରେଇଲେ ନାହିଁ, ତାଙ୍କୁ ବହୁତ ହଇରାଣ କରିକି ତାଙ୍କୁ ବାହାର କରିଛନ୍ତି। ସେଇ ଆଡଭାନ୍ସ କଥାକୁ ନେଇକି ସେମାନେ ବହୁତ ଝଗଡ଼ା ଝାଟି କରି ତାଙ୍କୁ ବାହାର କରିଛନ୍ତି। ମୁଁ ଯେତେବେଳେ ମତେ ଆସିକି କହୁଛନ୍ତି ଆଜ୍ଞା, ସେ ବେଶ୍ୟାଗିରି କରେ, ତା ସ୍ୱାମୀ ବାହାରେ ରୁହେ, ବେଶ୍ୟାଗିରି କରେ, ହୋଲ ଏରିଆ ସାରା ଲୋକଙ୍କ ସାଙ୍ଗରେ ଶୁଏ, ଏୟା କରେ, ସେୟା କରେ, ଯାଚ୍ଛାତା କଥା, ଅଭଦ୍ର ଭାଷା। ଆଜ୍ଞା, ମୁଁ ମିଡିଆ ସାମ୍ନାରେ ସେସବୁ ଖରାପ ଜିନିଷ ଧରିବାକୁ ଚାହୁଁନି। ଆପଣମାନେ ଜାଣିପାରୁଥିବେ ସେ କୋଉ କ୍ୟାଟାଗୋରୀର ଲେଡି ଆଉ କୋଉ ଭଳିଆ ବ୍ୟବହାର କରିପାରେ। ଏଇଭଳିଆ କରିକି ସେଇ ଲେଡିଜକୁ ବାହାର କଲେ। ସିଏ ମଧ୍ୟ
ଏଇ ଯୋଉ ମନମାନି କରୁଛନ୍ତି, ୟାଙ୍କ ପାଇଁ କଣ ଦଣ୍ଡ ହେବା ଦରକାର ଆପଣଙ୍କୁ?
ନିହାତି ମୁଁ ଏତିକି କହିବି, କଠିନରୁ କଠିନ ଦଣ୍ଡ ହେବା ଦରକାର। ଆଜିକା ସମାଜରେ ଯୋଉ ଭଦ୍ର ମୁଖାବାଲା ଲୋକ ଯୋଉ ବୁଲୁଛନ୍ତି, ଦୟାକରି ଆମେ ଯେତେବେଳେ ଘର ସିଫ୍ଟ କରିଥାଉ, ଗୋଟେ ଘର ସିଫ୍ଟ କଲାବେଳେ ଆଜ୍ଞା 15,000ରୁ 20,000 ଟଙ୍କା ଖର୍ଚ୍ଚ ହୋଇଥାଏ ଆମର। ଆମେ ଜିନିଷପତ୍ର ଆଣିକି ଗୋଟେ ଜାଗାରେ ରହିକି ରହୁ। ଆମେ ଯେତେବେଳେ ଓନର ପାଖରେ ରହିଯାଉ, ଆମ ଚାବି କାଠି ତାଙ୍କ ହାତରେ ଥାଏ। ତ ସେ ଯେମିତି ନଚିବେ, ଆମେ ସେମିତି ନାଚିବାକୁ ବାଧ୍ୟ। ୱାନ୍ସ ଆମେ ଆସିଲୁ, ଆମକୁ କହିଲେ ତମେ ରୁହ।
ସେଟା ଛାଡ, ଏମିତିଆ ଘର ମାଲିକକୁ ତମେ କଣ କହିବ? ଏମିତିଆ କରିବା କଥା ଭଡାଟିଆଙ୍କୁ?
ନାଇଁ, ମୁଁ ସେଇ ଜିନିଷଟା ହିଁ କହୁଛି। ଆମେ ଜାଣିପାରୁନୁ, ଆମେ ଗୋଟେ ବିଶ୍ୱାସରେ ସେଠି ରହିଥାଉ, କିନ୍ତୁ କୌଣସି ଏଗ୍ରିମେଣ୍ଟ, କୌଣସି ବିଶ୍ୱାସ କିଛିର ମୂଲ୍ୟ ନଥାଏ ଆଜ୍ଞା। ଏଇଭଳିଆ ଲୋକ ଆପଣଙ୍କୁ ରହିଲା ଟାଇମରେ ବହୁତ ଭଲ କଥା କହିବେ, ତାପରେ ଆପଣଙ୍କୁ ଏମିତି ହିଁ ଟର୍ଚର କରିବେ। ମେଣ୍ଟାଲି ମତେ ଟର୍ଚର କରିଛନ୍ତି। ମୁଁ କାଲି ସକାଳେ, କାଲି ମୁଁ ଆଜ୍ଞା ଗୋଟେ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଖାଇନି। ମୁଁ କାଲି ମୁଣ୍ଡ ବୁଲେଇକି ରାସ୍ତା ଉପରେ ପଡ଼ିଛି। ଇଭିନ୍ ଆମର ବିଶିଷ୍ଟ ସମାଜସେବୀ ଶୁଭଲକ୍ଷ୍ମୀ ମ୍ୟାଡମ, ମୁଁ ତାଙ୍କର ସାହାଯ୍ୟ ନେଲି। ଆଣ୍ଡ ମୁଁ ତାଙ୍କୁ କାଲି ରାତି 1ଟାରେ ଫୋନ କରିକି ମ୍ୟାଡମକୁ ସବୁ ଜଣେଇଛି, କାନ୍ଦି କାନ୍ଦି ଜଣେଇଛି। ଆଣ୍ଡ ମୁଁ ଏଠି କହିଲା ବେଳେ ବି ମୁଁ ଏଠି ଷ୍ଟ୍ରଙ୍ଗଲି କହୁଛି, ବାଇଟ୍ ଦଉଛି, କିନ୍ତୁ ମୋ ମନର ଅବସ୍ଥା ଆଜ୍ଞା ଭଲ ନାହିଁ। ମେଣ୍ଟାଲି ମୁଁ ଏ ଘରେ ରହିକି ଆଜ୍ଞା ଡିପ୍ରେସ, ମୁଁ ମେଣ୍ଟାଲି ପୁରା ଫ୍ରଷ୍ଟ୍ରେଡ ହେଇଯାଇଛି ଆଜ୍ଞା। ମୋ ବାପା ମାଙ୍କୁ ଛାଡିକି ମୁଁ ଯେତେବେଳେ ଏଠି ଆସିକି ବାହାରେ ରହୁଥିଲି, ମୁଁ କର୍ମକ୍ଷେତ୍ର ପାଇଁ ଏଠିକି ଆସିଥିଲି, କିନ୍ତୁ ମତେ ଯେମିତି ହାରାସ କରାଯାଇଛି, ତିନି ତିନି ଜଣ ଲୋକଙ୍କୁ ହାରାସ କରିଛନ୍ତି। ଆଉ ଜଣେ ମ୍ୟାଡମ ମଧ୍ୟ ଏବେ ବାଇଟ୍ ଦେବେ, ଆଉ ଜଣଙ୍କ ବାଇଟ୍ ମଧ୍ୟ ଆପଣ ଶୁଣିବେ। ତାଙ୍କୁ ଆଜ୍ଞା ବ୍ଲାକମେଲିଂ କରିଛନ୍ତି। ସେ ଜଣେ ଲେଡିଜ, ତାଙ୍କୁ ଫଟୋ, ତାଙ୍କ ଅଶ୍ଳୀଳ ଫଟୋକୁ ନେଇକି ଆଉ ତାଙ୍କ ଭିଡିଓ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ଘରେ ବି କହିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଝଗଡ଼ା ଲଗେଇଛନ୍ତି। ତାଙ୍କୁ ବି ସେମିତି ଆଡଭାନ୍ସ ଫେରେଇ ନାହାନ୍ତି।
ତାଙ୍କୁ ବି ଧକ୍କା ମାରିକି ବାହାର କରୁଛନ୍ତି।
ସାର୍, ଆମେ ଯେତେବେଳେ ଘର ନେଲୁ, 2 ମାସର ଆଡଭାନ୍ସ ଆମକୁ ମାଗିଥିଲେ। 2 ମାସର ଆଡଭାନ୍ସ ଆମକୁ ମାଗିଥିଲେ। 2 ମାସର ଆଡଭାନ୍ସ ଆମେ ଦେଇଦେଲୁ। 2 ମାସର ଆଡଭାନ୍ସ ପାଇଲା ପରେ କିଛି କହିଲାନି, ଭଲରେ ରହିଲା ଆମ ସହିତ। ତାପରେ ମୋ ସ୍ୱାମୀ ଯେତେବେଳେ ଦୁଇଟି ଗଲା ପରେ, ତମ ଛୁଆ ଚିଲେଇବେନି, ତମ ଛୁଆ ଏଇଟା କରିବେନି, ତମେ ଛାତ ଉପରକୁ ଆସିବନି, ଆଉ ବହୁତ କିଛି ପାଟିତୁଣ୍ଡ ହେଲା। ତାପରେ ମୋ କ୍ୟାରେକ୍ଟର ଉପରକୁ ଆସି ପଳେଇ ଆସିଲା, ତୁ ତୋ ସ୍ୱାମୀ ଗଲା ପରେ ତୁ ବେଶିଆ କରୁଛୁ, ତୁ ଯାଇକି ଏଇଆ କରୁଛୁ, ତୁ ସେଇଆ କରୁଛୁ। ଆଉ ମାନେ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୋ ସ୍ୱାମୀ ଯାଇକି ଛାତ ଉପରେ ଶିଖଉଛି, ଏଇଟାକୁ କାହିଁ ରଖିଛୁ, ଏଇଟା ବେଶିଆଟା, ଏଇଟାକୁ କାହିଁ ରଖିଛୁ, ଏଇଟାକୁ ଜଲ୍ଦି ଛାଡ଼ିଦେ, ଆଉ ଏଇଟା ଭଲ ନୁହଁ। ଆଜ୍ଞା, ମୋ ସ୍ୱାମୀକି ବି କହିଛି। ଆଉ ମତେ ଆସିକି ମୁଁ ଏବେ ଯୋଉ ରିସେଣ୍ଟଲି ଯୋଉ ଘର ନେଇକି, ସେ ଘର ଭିତରେ ଆମ ମାଲିକ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ଘରେ ପଶିକି ବି ଝଗଡ଼ା ଫଗଡ଼ା କରିଛନ୍ତି, ପାଟିତୁଣ୍ଡ। ସେଠି ମୋର କଲର ଫଲର ଧରିକି ପୁରା ଭିଡିଛନ୍ତି। ମୋ ସ୍ୱାମୀ ନଥିବା ଅବସ୍ଥାରେ ମତେ ମାନେ ହାତ ଧରି ପୁରା ଭିଡା ଭିଡି ସେ ସ୍ତ୍ରୀ ଲୋକଟା କଲା। ଅବାଚ ବହୁତ କଥା, ମାନେ ଏମିତି ଭାଷା ମୁଁ କହିବି ପାରିବିନି ସାମ୍ନାରେ। ମାନେ ଏମିତିଆ ଗାଳି ଗୁଲଜ କରିକି ମତେ କହିଲେ, ଜଲ୍ଦି 10,000 ଟଙ୍କା ଦେ, ନହେଲେ ତୁ ଯୋଉ ଇନଷ୍ଟା ଫିଷ୍ଟା କରୁନୁ, ସେଥିରେ ଭିଡିଓ କରିକି ତୋର ଖରାପ ଭିଡିଓ ପକେଇଦେବି, ଚିହ୍ନିଛୁ ମତେ? ତା ସ୍ୱାମୀ ମତେ କହିଲା, ମୋର ପୋଲିସ ଚିହ୍ନା ଅଛି, ତୁ କଣ କରିବୁ ମୁଁ ଦେଖିବି, ତୁ କଣ କରିବୁ ମୋର। ମୁଁ ଆଉ ମୋର ପୋଲିସ ଚିହ୍ନା ଅଛନ୍ତି, ତୁମେ ଆମର କିଛି କରିପାରିବନି। ମୁଁ ସାରଙ୍କୁ ଆସିକି ଫୋନ ବି କରିଛି, ପୋଲିସ ସାରଙ୍କୁ ଫୋନ କରିଲି। ସାର୍ ମତେ କହିଲେ କି ଆଉ ତମ ଫ୍ୟାମିଲି ମ୍ୟାଟର ତମେ ଭିତରେ ସେଟା ସମାଧାନ କରିଦିଅ। ଦେଖିଲା ବେଳକୁ ଇଏ ଦିନକୁ ଦିନ ତ ବଢିଗଲା। କାଲି ମତେ ରିସେଣ୍ଟଲି ଛକ ଉପରେ ଭିଡିକି ମତେ ଦୁନିଆ ଯାତ୍ରା କି
ଘର ମାଲିକଙ୍କୁ କେତେ ବୟସ?
ତାଙ୍କର ହେଇଗଲାଣି 85, 85। ମୋର କହିବା କଥା କି ଆମେ ମାନେ ଆସିଲା ପରେ, ମୁଁ ଘର ଛାଡିଲା ପରେ ବି ସେ ଆସିକି ମାନେ ଯାହା ଆଉ ନୂଆ ଘର ଭିତରେ ରହିଲା ପରେ ବି ସେ ନୂଆ ଘର ସେଠି ଆସିକି ଏମିତି କରିବା କଥା କି?
ମାନେ ଅଲଗା ମାଲିକ?
ଅଲଗା ମାଲିକ ଆଗରେ ସେ ମାଲିକ, ହଁ, ତାକୁ ଯେ ଆଉ ଏଇଟା କ୍ୟାରେକ୍ଟର ଲିଷ୍ଟ, ଏଇଟାକୁ ଜଲ୍ଦି ବାହାର କର। ଆଉ ମୋ ଘର ଭଡା ଦେଇନି, ପଳେଇ ଆସିଛି। ମୋର କହିବା କଥା, ମୁଁ କୋଉଠି ତାର ଘର ଭଡାଟା ବାକି ରଖିଲି ଯେ ସେ ମତେ ଏଇଭଳିଆ କଥାବାର୍ତ୍ତା କଲା? ପୁଣି ମତେ କହୁଛି 10,000 ଟଙ୍କା ଦେବା ପାଇଁ।
କିଛି ପଇସା ପାଇବେ?
ହଁ, ମୋର ପଇସା ପାଇ ମୁଁ 2 ମାସର ଆଡଭାନ୍ସ ତା ଉପରେ ବି ଅଛି। ତାପରେ ଆଉ ଘର ଯୋଉ ଆମେ ଯୋଉ ସିଫ୍ଟ କରୁଛୁ, ଆମର ଯୋଉ ବହୁତ ଗୁଡେ ପଇସା ପତ୍ର ଖର୍ଚ୍ଚ ହେଲା। ତାପରେ କି ଫୋନ, ମୋର ଫୋନ ବାଡେଇକି ଭାଙ୍ଗି ଦେଇଛି। ହଁ, ମୋ ଫୋନ ବାଡେଇକି ଭାଙ୍ଗିଛି, ମୋ ଫୋନ ବାଡେଇକି ଭାଙ୍ଗିଛି, ଦେଖୁନାହାନ୍ତି ମୋ ଫୋନ।
ଘର ମାଲିକ ଏମିତି?
ହଁ, ଘର ମାଲିକ ଏମିତି, ମୋ ଫୋନ ବାଡେଇକି ଭାଙ୍ଗି ଦେଇଛି। ଆଉ ତାଙ୍କୁ ଆଉ ଏଇଭଳିଆ ସ୍ତ୍ରୀ ଲୋକ କହିବେ କଣ? ତାପରେ ରାସ୍ତାଘାଟ ଦେଖୁଛି, ଆଉ ସେଇ ସାମ୍ନାରେ ବି ଆପଣ ଯାଇ ପଚାରିବେ, ମତେ କହିବେ, ଏ ମୁନି ଯୋଉ ଝିଅଟା ଥିଲା ନା, ସେ ଗୋଟେ ଏଡେ କ୍ୟାରେକ୍ଟରଲେସ୍, ଏତେ ଥାର୍ଡ କ୍ଲାସ, ବେଶିଆଟା, ବେଶିଆ ବୋଲି କହୁଛି, ବେଶିଆ। ମୁଁ ଗୋଟେ ବେଶିଆ, ମୋର ମୋ ଛୁଆ ଛୋଟ ଛୋଟ ଦିଅନ୍ତୁ।
ପରିଚୟ ଅଛି ଆଉ ବେଶିଆ ବି ରହିପାରିବେ।
ସେ ଆଜ୍ଞା, ମୁଁ ବେଶିଆ ବୋଲି, ହଁ, ବେଶିଆ କହୁଛି। ଆଉ ଯୋଉ ସ୍ତ୍ରୀ ଲୋକ ଥିଲା, ମତେ ତ ରଖେଇ ଦେଲାନି। ମୁଁ 8 ମାସ ରହିକି ବି ତାରି ଭିତରେ ବହୁତ ଟର୍ଚର ଖାଇକି ଆଇଛି। ମାନେ ଏମିତି ମୋ ସ୍ୱାମୀ ମତେ ବାଡେଇଛନ୍ତି, ମୋ ସ୍ୱାମୀ ବି ତାଙ୍କ କଥା ଶୁଣିକି ମତେ ବାଡେଇଥିଲେ ବହୁତ।
ଥାନାରେ କମ୍ପ୍ଲେନ
ଆଜ୍ଞା, ମୁଁ ଆସିକି କଲି, ହେଲେ ସେ ମତେ କହିଲେ ଫ୍ୟାମିଲି ମ୍ୟାଟର, ଫୋନ ମାରିଲି।
ସାର୍ ଜାଣିନଥିବେ, ଆକୁରେଟ ଜାଣି।
ଆଜ୍ଞା, ଫ୍ୟାମିଲି ମ୍ୟାଟର, ଆଉ ସେଇଟା ଇଏ କରିଦିଅନ୍ତୁ ଆପଣ।
ଘର ମାଲିକ ଯଦି ଦେଖୁଥିବେ, ତାଙ୍କୁ କଣ କହିବା ପାଇଁ?
ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ଏମିତିଆ ସ୍ତ୍ରୀ ଲୋକ, ଏମିତି ସ୍ତ୍ରୀ ଲୋକଙ୍କ ଘରେ ତ ରହିବା କଥା ନୁହେଁ। ଏତେ ଥାର୍ଡ କ୍ଲାସ, ଏଡେ ଅଭଦ୍ର, ଏଡେ ବାଦେ। ଦେବଦତ୍ତ ରାଉତ ତାଙ୍କ ସ୍ତ୍ରୀ।
ଏମିତିଆ ଘରେ କେହି ରୁହନ୍ତୁ।
ଏମିତିଆ ଘରେ କେହି ବି ରୁହନ୍ତୁନି ମ୍ୟାମ୍।
ଆଉ ତା ଘରେ କେହି ରହିବେ?
ତା ଘରେ ତ କେହି ବି ରହିପାରିବେନି। ସେ ଯୋଉ ଟାଇପର, ମତେ ଗୋଟେ ସ୍ତ୍ରୀ ଲୋକ ମତେ ଯେତେବେଳେ ଏମିତି
ପୁରା ଆଡ୍ରେସ କୁହ।
ଗୋପାଳପୁର, ହଁ, ଶାରଦା ମଣ୍ଡପ କତିରେ ତାଙ୍କ ଘର।
ମାନେ ଇଏ ତ ସଂସାର ଭାଙ୍ଗିଦବ।
ପୁରା। ମାନେ ଆମ ଘର ୟାଙ୍କୁ ଶିଖିବ, ମୋ ହଜବେଣ୍ଡ ଶିଖଉଛି, ଆଉ ତମକୁ ଗୋଟେ ଝିଅ ମିଳିଲାନି, ତମେ ଏଇଟାକୁ ଗୋଟେ ବାହା ହେଇଛ। ଆଉ ମତେ ଡାକୁଛି ଜଙ୍ଗଲି, ମତେ କହୁଛି ନାଚବାଲି, ଏଇଟା ବା ଗୋଟେ ନାଚବାଲି, ମୁଁ ଗୋଟେ ନାଚବାଲି ବୋଲେ ଦେଖାଉଛି ମତେ କହୁଛନ୍ତି। ଆଉ ଏଇ ଟାଇପର ଲୋକକୁ ଆଉ କଣ ଭରସା କରାହବ, କଣ କରାହବ? ତାଙ୍କ ଉପରେ ଯୋଉ ମୁଁ କେସ୍ ଦେଇଛି, ମାନେ ତାଙ୍କୁ କାର୍ଯ୍ୟ ଅନୁଷ୍ଠାନ କରିବାକୁ ପଡିବ।
ଏଇଭଳିଆ କଥା ମ୍ୟାଡାମ କହୁଛନ୍ତି ଘର ମାଲିକ।
ଦେଖନ୍ତୁ, ବେଶ୍ୟା ହେଲେ ବି ଗୋଟେ ପରିଚୟ ଥାଏ। ଇଏ ପରିବାର ଭାଙ୍ଗିବା ଘର ମାଲିକ, ଘର ମାଲିକ ନୁହେଁ, ଇଏ ଘର ଭଙ୍ଗା ମାଲିକ। ଏ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। ଯଦି ସିନିୟର ସିଟିଜେନ, ୟାଙ୍କୁ ଲାଜ ସରମ ନାହିଁ, ଗୋଟେ ସ୍ତ୍ରୀ ଲୋକର ଘର ଭାଙ୍ଗୁଛନ୍ତି।
ମ୍ୟାଡାମ, ମୁଁ ରାତି ରାତି ବାହାରିକି ବି ଆଇଛି। ପଚାରନ୍ତୁ, ମୋ ସାମ୍ନାରେ ମୋ ସ୍ୱାମୀ ଏମିତି ଝଗଡା କଲା, ମାରିଛି, ତିନିଟା ଫୋନ ମୋର ଯାଇଛି। ସିଏ ମୋର ସେ ଫୋନ ବି ଦବ।
ଏମିତିଆ ଘର ମାଲିକର ଘରକୁ ଆଜ୍ଞା ସିଜ୍ କରିକି ତାଲା ପକେଇ ଦବା ଦରକାର। ତମ ଘର କାହାକୁ ଦିଅନି। କୋଉ ସେକ୍ଟର? ଗୋପାଳପୁର, କୋଉ ଜାଗା? ସମ୍ବିତ ପ୍ୟାଲେସ ପଛପଟ ଗୋପାଳପୁର। ଏମିତିଆ ମାଲିକ ଘରେ କେହି ରୁହନି, ନହେଲେ ନିର୍ଯାତନା ହେଇକି ସେ ଆଙ୍କର ଯୋଉ ଅଛି ଆମର ସେ ବବଲୁ, ସିଏ ଯେମିତି ରାତି 12ଟାରେ ସୁସାଇଡ କରିବ ବୋଲି ଫୋନ କଲା, ଏମିତିଆ ସୁସାଇଡ କରିବ ବୋଲି ମୁଁ କଲଟା ଉଠେଇଲି ବୋଲି ଆଜି ସେ ଥାନାର ଦ୍ୱାରସ୍ଥ ହେଲା। ନହେଲେ ସେ ଥାନାକୁ ଆସିନଥାନ୍ତା, ସିଧା ତାରି ଘରେ ମରିଥାନ୍ତା। ଆଉ ଏଭଳିଆ ଲୋକଙ୍କ ଘରେ ଆଜ୍ଞା କେହି ରୁହନ୍ତୁନି। ଏ ମାଲିକ ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର, ଏତିକି କହିବି।
ମ୍ୟାଡାମ ଶୁଣନ୍ତୁ, ଆଉ ଗୋଟେ କଥା ମୁଁ କହିବି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା, ମୁଁ ରାତିରେ ପଳେଇ ଆସିଲି ମୋ ସାଙ୍ଗ ଘରକୁ। ସେ ସବୁଆଡେ କହିଛି ଫୋନ କରିକି, ମୋ ସ୍ୱାମୀକୁ ବି ଶିଖଉଛି ଯେ ଇଏ ନା ଗୋଟେ ଟୋକା ଧରି ପଳେଇଛି। ଆଉ ହଁ, ଘର ଭଙ୍ଗା ମାଲିକ ସିଏ ମ୍ୟାଡାମ।
ଘର ଭଙ୍ଗା ମାଲିକ।
ବହୁତ ମାନେ ମୋ ଛୁଆ ମାନଙ୍କୁ ବି କଥା କହିବା। ଆଉ ମ୍ୟାଡାମ, ଏମିତି ଏତେ ଥାର୍ଡ କ୍ଲାସ, ମୋ ସ୍କୁଟି 2-3 ଥର ମାନେ ରାତିରେ ସ୍ୱାମୀ ସ୍ତ୍ରୀ ଦି ଜଣ କଣ୍ଟା ମାରିକି ମୋ ସ୍କୁଟି ପଞ୍ଚର କରିବେ, ତାଙ୍କ ବାଇକ୍ ଇଏ କରିଦେଇଥିଲେ। ମାନେ ଏତେ ମତେ ହଇରାଣ କରୁଛନ୍ତି। ପାଣି ବନ୍ଦ କରିଦେବେ, ଲାଇଟ୍ ବନ୍ଦ କରିଦେବେ, ମାନେ ହଁ, ବାହାର ପଟୁ କବାଟ ଲଗେଇଦେବେ, ଛାତ ତାଲା ପକେଇଦେବେ, ୟୁଜ କରିବାକୁ ଦେବେନି।
ମାନେ ଏତେ ହଇରାଣ ଆମକୁ କରିଛନ୍ତି। ମୋ ଛୋଟ ଛୋଟ ଛୁଆମାନଙ୍କୁ ଧରି ମୁଁ ଯେତେ ହଇରାଣ ହେଇକି ଆସିଛି, ସେଇଠୁ କାନ୍ଦିକି ଆସିଛି ମୁଁ ସେଇଠୁ।
ନାଇଁ, ଅଲଗା କିଛି ମାଲିକର ଅଲଗା କିଛି ଉଦ୍ଦେଶ୍ୟ ଆପଣଙ୍କୁ ଲାଗେ?
ଉଦ୍ଦେଶ୍ୟ ହଁ, ସିଏ କହିବା କଥା 2 ମାସ ଇଏ ଆଡଭାନ୍ସ ଦିଅନ୍ତୁ, ମାନେ ଆଗୁଆ ପେମେଣ୍ଟ ଆଗ, ତାପରେ ଟାଇମ ହେଇନଥିବ ଆଉ ପେମେଣ୍ଟ ଦେଇ ଦଉନାହାନ୍ତି।
ଚରିତ୍ରଟା କହିଦଉନାହାନ୍ତି, ଅନୁଗୁଣା ନୀତିରେ କୁହନ୍ତୁ, ଗାଧେଇଲା ଯୋଉ ଉଣ୍ଡେ ଆସିକି ଏଠି।
ହଁ, ଆମେ ଗାଧେ, ମୋ ସ୍ୱାମୀ ନଥିବେ, ମୁଁ ସେଇଠି ତ ସିଏ ମନା କଲା ଯେ ସ୍କ୍ରିନ୍ ଟାଣିବା ପାଇଁ ଝରକା ସାଇଡରେ। ତା ସ୍ୱାମୀ ଯେତେବେଳେ ଦେଖିବ କହିବ ଫୁଲ ଗଛରେ ପାଣି ଦଉଛି, ଫୁଲ ଗଛରେ ପାଣି ଦେଇକି ବାଥରୁମ ଟା ସେ ସାଇଡରେ, ସେ ସେଇଠି ଠିଆ ହେଇକି ଅନଉଥିବ। ଏଗୁରା କାମ। ତାକୁ ମୁଁ କହିଲି, ସେ କହୁଛି କି ମୋ ସ୍ୱାମୀ କାହିଁ ତମକୁ ଅନେଇବ? ତାପରେ ଲୁଗାପଟା ଶୁଖେଇବା କଥା କହୁଛି, ଲୁଗାପଟା କଣ ବାହାରେ ଶୁଖେଇବ ତମେ? ଆଉ ତମେ ତମ ଘର ଭିତରେ ଶୁଖଉନ, ଘର ଭିତରେ କଣା କରିବନି, ଆଉ ଶୁଖେଇବ କୋଉଠି ତାହେଲେ? ମାନେ ବାହାରେ ଲୁଗାପଟା ଆଲାଉ ନାହିଁ, ତମେ କିଛି କରିପାରିବନି। ମାନେ ମୁଁ କୁହନ୍ତୁନି, ସେ ଯୋଉ ଘର ମାଲିକ ତାକୁ ଚପଲ ମାରିବା କଥା, ତାକୁ ଚପଲ ଦରକାର, ଚପଲ ମାରିବା ଦରକାର।
ହେଲେ ବାପା ବୟସର ଘର ମାଲିକ କିନ୍ତୁ ଚରିତ୍ର।
ମୁଁ ତ ରାଗିକି ଅଛି ଏବେ, ବିଶ୍ୱାସ କରିବେନି, ଏବେ ଯାଇକି ମୋ ଘରେ ମୋ ସ୍ୱାମୀ ନଥିଲେ, ମତେ ମାନେ ଯୋଉ ଭଳିଆ
ମାନେ ଏବେ କଣ ପାଇଁ ନାଇଁ, ଏବେ କଣ ପାଇଁ ଯାଇଥିଲା ଆପଣଙ୍କ ଘରକୁ?
କଥା ମତେ କହିଛି ସିଏ ଜୋତାରେ। ଏବେ ଯାଇଥିଲା, ସେ ଯାଇକି ଡାଇରେକ୍ଟ ଘରେ ବସି ଆମ ଘର ମାଲିକ କହିଲେ ସେ ନାହାନ୍ତି ଆଉ ଆମ ସ୍ୱାମୀ ଏକ୍ସପାୟାର୍ଡ କରିଛନ୍ତି, ତମେ ଏବେ ଏଇଠି ଝଗଡା କରନି। ନା ଝଗଡା ନାହିଁ, ଆଉ ସେ ଯୋଉ ଉପରେ ଯିଏ ରହୁଛି ତାକୁ ଡାକ, ଲକି ୱାଇଫ କୁ ଡାକ। ମୁଁ ଗଲି, ମତେ ତ ଡାଇରେକ୍ଟ ଇଏ ପଳେଇ ଆସିଲି, ୟାଙ୍କର କାମ ଥିଲା ଅଫିସ ପଳେଇଲି।
ମୋବାଇଲ ଭାଙ୍ଗିଦେଲା?
ମୋବାଇଲ ମତେ ଭିଡିଲା ଯେତେବେଳେ ତା ସ୍ତ୍ରୀ ପୁରା ଏମିତି ଡ୍ରେସ ଧରି ଭିଡି ଦେଲା, ମୁଁ ନାଇଟ୍ ପିନ୍ଧିଲି, ମୋ ଫୋନଟା ଧରିକି କାନ୍ଥରେ ପିଟି ଦେଲା। କହିଲା ଯା, କେତେ ଟଙ୍କା ମାନଙ୍କ ସହିତ ଗପିବୁ, ଯା ଗପ, ଯାହା କରିବା କଥା କର, ତୋ ସ୍ୱାମୀ ତ ଓକାତ, ତୋ ସ୍ୱାମୀର ଏତିକି ତା ଓକାତ ଦେଖେଇଲା ମତେ, କହିଲା ତମର ଓକାତ ନାହିଁ, ଓକାତ କହୁଛି, ମୋର ଓକାତ ଦେଖେଇଲା।
କୋଉ ଘର ମାଲିକ ଏମିତି କରେ?
ଏମିତି କଥାବାର୍ତ୍ତା କଲା, ମାନେ ମୁଁ କାନ୍ଦି କାନ୍ଦି ମାନେ ଇଏ ମତେ କହିଲେ ଯା ଫେର ଥାନା।